ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ବୈପାରିଗୁଡ଼ା ବ୍ଲକର କିଛି ବେସରକାରୀ ସଂସ୍ଥା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଥିବା ବେଳେ କାହିଁକି ସ୍ଥାନୀୟ ସାମ୍ବାଦିକମାନଙ୍କ ନଜରକୁ ନ ନେଇ ଲୁଚାଛପା ଭାବେ ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଛି।
I'm just sitting here.
ତେବେ ବନ ବିଭାଗ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେହି ସ୍ଥାନରେ ସରକାରଙ୍କ କୋଭିଡ-19 ଗାଇଡଲାଇନ୍ ପାଳନ କରାଯାଇ ନଥିବା ଫଟୋଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଲୋକଙ୍କ ମୁହଁରେ ମାସ୍କ ରହିଥିଲେ ମଧ୍ୟ ଜନସାଧାରଣ ଓ ବନ ବିଭାଗ କର୍ମଚାରୀଙ୍କ ମଧ୍ୟ ନାହିଁ ସାମାଜିକ ଦୂରତା।
Small. We can sit
କେମିତି ସରକାରୀ ନିୟମ ଭୁଲିଗଲା ବନ ବିଭାଗ? ଯଦି ସରକାରଙ୍କ ନିୟମ ସରକାରୀ କର୍ମଚାରୀ ପାଳନ କରୁନାହାନ୍ତି, ତେବେ ସାଧାରଣ ଜନତା କ'ଣ ପାଳନ କରିବେ, ତାହାକୁ ଆଲୋଚନା ଚାଲିଥିବାର ଶୁଣିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ କୋଭିଡ-19 ଗାଇଡଲାଇନ୍ ପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ,